ଗୁଜରାଟରେ ବଢ଼ିଛି ସିଂହ ସଂଖ୍ୟା। ଗିର୍ ଅଭୟାରଣ୍ୟରେ ରହୁଥିବା ଏସୀୟ ସିଂହ ସଂଖ୍ୟା 29% ଓ ସେମାନେ ବସବାସ କରୁଥିବା ଅଞ୍ଚଳ 36% ବଢ଼ିଛି। ଏନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଗୁଜରାଟବାସୀ ଓ ସିଂହ ସଂରକ୍ଷଣ ପାଇଁ କାର୍ଯ୍ୟରତଙ୍କୁ ସାଧୁବାଦ ଜଣାଇଛନ୍ତି ମୋଦି। ଗିର୍ ଅଭୟାରଣ୍ୟରେ ପ୍ରତି 5 ବର୍ଷରେ ସିଂହ ଗଣନା ହୋଇଥାଏ। 2015ରେ ସେଠାରେ 523ଟି ସିଂହ ଥିବାବେଳେ ଚଳିତ ବର୍ଷ ଗଣନାର ସଂଖ୍ୟା 674କୁ ବୃଦ୍ଧି ପାଇଥିବା ଗୁଜରାଟ ବନ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସିଂହ ବସବାସ କରୁଥିବା ଅଞ୍ଚଳ 5 ବର୍ଷରେ 22,000ରୁ 30,000 ବର୍ଗ କିଲୋମିଟରକୁ ବୃଦ୍ଧି ପାଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।